ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ପୁରୀ ଜିଲ୍ଲା ଖବର। ପିପିଲି ବିଧାୟକ ପ୍ରଦୀପ କୁମାର ମହାରଥୀଙ୍କ ବିୟୋଗ ମୋତେ ବହୁତ ଆଶ୍ଚର୍ଯ୍ୟ କରିଛି। ତାଙ୍କ ଦେହ ଅସୁସ୍ଥ ହୋଇଥିବା ଖବର ବିଭିନ୍ନ ସମ୍ବାଦପତ୍ର ଓ ଗଣମାଧ୍ୟମରୁ ଜାଣିବାକୁ ପାଇଥିଲୁ। କିନ୍ତୁ ତାଙ୍କ ଅସୁସ୍ଥତା ପାଇଁ ରାଜ୍ୟ ସରକାର କାହିଁକି କଟକ ବଡ଼ ଡାକ୍ତରଖାନା ବା ଏମ୍ସ ବା ଦିଲ୍ଲୀରେ ଚିକିତ୍ସା ନ କରାଇ ଏକ ଘରୋଇ ଡାକ୍ତରଖାନାରେ, ଯେଉଁଠି କୋଭିଡ ରୋଗୀମାନେ ଚିକିତ୍ସିତ ହେଉଛନ୍ତି, ସେଇଠାରେ କରିଥିଲେ, ତାହା ବଡ଼ ଦୁଃଖଦ ଖବର। ମୋର ଛାତ୍ର ଜୀବନରୁ ତାଙ୍କ ସହ ସମ୍ପର୍କ। ପୁରୀରେ 1979 ଛାତ୍ର ଆନ୍ଦୋଳନ ତାଙ୍କରି ନେତୃତ୍ୱରେ ଆମେମାନେ ଯୋଗ ଦେଇଥିଲୁ। ସେ ଜଣେ ସଫଳ ରାଜନେତା, ଜଣେ ଲୋକପ୍ରିୟ ନେତା ଭାବରେ ନିଜ ପ୍ରଚେଷ୍ଟାରେ ନିଜକୁ ପ୍ରତିଷ୍ଠିତ କରାଇଥିଲେ। ଜଣେ ସଫଳ ଚାଷୀ ଭାବରେ ପ୍ରମାଣିତ କରିଛନ୍ତି। ଭଲ ବିଧାୟକ ଭାବରେ ବିଧାନସଭାରେ ନିଜର ପ୍ରତିଭାର ପରିଚୟ ଦେଇଛନ୍ତି। ଜଣେ ଭଲ ସଂଗଠକ ଓ ବନ୍ଧୁବତ୍ସଳ ବ୍ୟକ୍ତି ଥିଲେ। ଓଡ଼ିଶା ଜଣେ ସାହସୀ ଓ ନିଷ୍କପଟ ରାଜନେତାକୁ ହରାଇଲା ବୋଲି କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ଉମାବଲ୍ଲଭ ରଥ ତାଙ୍କ ଶୋକାବାର୍ତ୍ତାରେ କହିଛନ୍ତି। ତାଙ୍କ ପରିବାରବର୍ଗ ଓ ଆତ୍ମୀୟ ସ୍ୱଜନଙ୍କୁ ମହାପ୍ରଭୁ ଶକ୍ତି ଦିଅନ୍ତୁ, ଯେପରି ଏ ଦୁଃଖଦ ପରିସ୍ଥିତିର ମୁକାବିଲା କରିପାରିବେ। ମୋର ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ପୁରୀରୁ ପ୍ରସନ୍ନ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।